ସମ୍ବଲପୁର ସ୍ଥିତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ମୁଖ୍ୟାଳୟ ସ୍ଥିତ ପ୍ରେକ୍ଷାଳୟରେ ସୋମବାର ସନ୍ଧ୍ୟାରେ କର୍ମକ୍ଷେତ୍ରରେ ନିର୍ଯ୍ୟାତନା ନିବାରଣ ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନିବାରଣ, ନିଷେଧ ଏବଂ ପ୍ରତିକାର ଆଇନ 2013 ଅନ୍ତର୍ଗତ କର୍ମକ୍ଷେତ୍ରରେ ମହିଳାମାନଙ୍କ ପ୍ରତି ଲିଙ୍ଗ ସମ୍ବେଦନଶୀଳତା ଏବଂ ନିବାରଣ ବିଷୟରେ ଅତିଥି ବକ୍ତାମାନେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଏସ୍ଓୟୁ କୁଳପତି ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକ ଯୋଗଦେଇ ବିଭିନ୍ନ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁରକ୍ଷିତ ଏବଂ ଅନ୍ତର୍ଭୁକ୍ତ ପରିବେଶ ପ୍ରତି ପାଳନ କରିବା ପାଇଁ ବିଶ୍ୱବିଦ୍ୟାଳୟର ପ୍ରତିବଦ୍ଧତା ଉପରେ କୁଳପତି ପଟ୍ଟନାୟକ ଗୁରୁତ୍ୱାରୋପ କରିଥିଲେ। ସେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟ ଏବଂ ସମାବେଶକୁ ଲିଙ୍ଗ ସମ୍ବେଦନଶୀଳତାର ଗୁରୁତ୍ୱ ଉପରେ ସମ୍ବୋଧିତ କରିଥିଲେ। ଏହା ସହିତ ଯେକୌଣସି ପ୍ରକାରର ନିର୍ଯାତନା ବିରୋଧରେ ଏକ କଠୋର ଶୂନ୍ୟ ସହିଷ୍ଣୁତା ନୀତି ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଳସଚିବ ଡକ୍ଟର ଚିତ୍ତରଞ୍ଜନ ସାହୁ, ଅର୍ଥ ନିୟନ୍ତ୍ରକ ନଳିନୀ ରଞ୍ଜନ ଷଡ଼ଙ୍ଗୀ, ଆଡଭୋକେଟ୍ ସଂଯୁକ୍ତା ହୋତା, ଡକ୍ଟର ସୁରେଶ ଚନ୍ଦ୍ର ପଟେଲ, ସୁଶ୍ରୀ ଶୀତଲ ପୂର୍ଣ୍ଣିମା, ଡକ୍ଟର ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ଡକ୍ଟର ଉତ୍ତମ କୁମାର ପ୍ରଧାନ, ସୁପ୍ରୀତା ମିଶ୍ର, ଡକ୍ଟର ସୁନୀତା ପୂର୍ତ୍ତି, ଡକ୍ଟର ବୀଣା ଓରାମ ଏବଂ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। କର୍ମକ୍ଷେତ୍ରରେ ନିର୍ଯାତନା, ବିଶେଷ କରି ମହିଳାମାନଙ୍କ ପ୍ରତି ନିବାରଣ, ପ୍ରତିକାର ଏବଂ ଦାୟିତ୍ୱ ପାଇଁ ସଚେତନତା ବୃଦ୍ଧି ଓ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ କର୍ମଶାଳାର ଲକ୍ଷ୍ୟ ଥିଲା। ଏହି ପଦକ୍ଷେପ ଲିଙ୍ଗ ସମ୍ବେଦନଶୀଳ, ନିରାପଦ ଏବଂ ସହାୟକ ଶୈକ୍ଷିକ ଏବଂ ବୃତ୍ତିଗତ ପରିବେଶ ପ୍ରତି ଓଏସ୍ଓୟୁର ପ୍ରତିବଦ୍ଧତାକୁ ପୁନଃ ନିର୍ଦ୍ଦେଶ କରିପାରିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।